ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ସାର। ଚାଷ ବେଳେ ଚାଷୀ ହନ୍ତସନ୍ତ। ଧାନ ଗଛ ପ୍ରାୟତଃ 70% ଲଗା ସରିବା ଉପରେ, ଫସଲ ଉଜୁଡ଼ିଯିବା ଆଶଙ୍କାରେ ଚାଷୀ। ବାରମ୍ବାର ଦାବି ସତ୍ତ୍ୱେ ସାର ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ପୁଣି ଖୋଦ୍ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର। ଏହି ଜିଲ୍ଲାରେ ଚାଷୀଙ୍କୁ ଘାରିଛି ସାର ଚିନ୍ତା। ସରକାରୀ କେନ୍ଦ୍ରରେ ମିଳୁନାହିଁ ସାର। ତଳି ପକାଇ ଚାହିଁ ବସିଛନ୍ତି ଚାଷୀକୂଳ। ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ଚାଷୀ ମୁହଁରେ ହସ ଫୁଟିଛି। କାହାର ତଳି ସଂଗ୍ରହ ଚାଲିଥିବା ବେଳେ କିଏ ବିଲରେ ତଳି ରୋଇବା ଆରମ୍ଭ କଲେଣି। ହେଲେ ସାର ନ ମିଳିବାରୁ ପଡ଼ିଛି ଚଡ଼କ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ସାର। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେମିତି ଆଶ୍ଚର୍ଯ୍ୟ ଲାଗୁଛି, ଆମକୁ ମଧ୍ୟ ସେହିପରି ଲାଗୁଥିଲା। କିନ୍ତୁ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ଧାନ ଗଛ ପ୍ରାୟତଃ 70% ଲଗା ସରିବା ଉପରେ, ହେଲେ ଠିକ୍ ସମୟରେ ଚାଷୀମାନଙ୍କୁ ସାର ମିଳିପାରୁନାହିଁ। ଏହା ପୁଣି ଅନ୍ୟ କେଉଁଠି ନୁହେଁ, ତାହା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ପଣସଡିହା ପ୍ରାଥମିକ କୃଷି ସମବାୟ ସମିତିରେ। ସେଠିକାର ଚାଷୀଙ୍କ କହିବା ଅନୁଯାୟୀ, ପ୍ରତିବର୍ଷ ଚାଷ କାର୍ଯ୍ୟ ସରିବା ପରେ ଏହି ସମବାୟ ସମିତିକୁ ସାର ଆସିଥାଏ। ଠିକ୍ ସମୟରେ ସାର ନ ପାଇବାରୁ ସେମାନେ ଅଧିକ ଦର ଦେଇ ଚାଷ ସମୟରେ ସାର କିଣିଥାନ୍ତି। ଯଦି ଠିକ୍ ସମୟରେ ସାର ମିଳିପାରିଥାନ୍ତା, ସେମାନେ ଉପକୃତ ହୋଇପାରନ୍ତେ। ସେହି କାର୍ଯ୍ୟାଳୟରେ ଥିବା ସରକାରୀ ଅଧିକାରୀଙ୍କ କହିବା ଅନୁଯାୟୀ, ପଣସଡିହା ସମବାୟ ସମିତିକୁ ସାର ସପ୍ଲାଇ ନାହିଁ। ସବୁ ବର୍ଷ ଏହିଭଳି ଅବସ୍ଥା। କେଉଁ ବର୍ଷ ସାର ଆସୁଛି ତ କେଉଁ ବର୍ଷ ଆସୁନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଉଚ୍ଚ ପଦାଧିକାରୀ ମାନେ ତାହାଙ୍କ କଥାକୁ କାନକୁ ନେଉନାହାନ୍ତି କି ଏହାର କୌଣସି ସୁବିଧା କରୁନାହାନ୍ତି। ପାଖାପାଖି 15 ବର୍ଷ ପୂର୍ବରୁ ଏହି ସମବାୟ ସମିତି ଗଠନ ହୋଇଥିଲା। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେହି ଜଣେ ଅଧିକାରୀ ସେହି କାର୍ଯ୍ୟାଳୟକୁ ଚଳାଉଛନ୍ତି। ଏହି ସମବାୟ ସମିତିରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଚାଷୀ ଚାଷ କରୁଛନ୍ତି। ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ, ଯଦି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଚାଷୀଙ୍କ ଅବସ୍ଥା ଏଭଳି, ତ ଅନ୍ୟ ଜାଗାରେ କ'ଣ ଅବସ୍ଥା ଥିବ? ବାହାର ଦୋକାନରେ ସାର ମିଳୁଥିବା ବେଳେ ସରକାରୀ କେନ୍ଦ୍ରକୁ କାହିଁକି ସାର ଆସୁନି? ଅଧିକ ଲାଭ ପାଇବା ଆଶାରେ ସାର ବାଟ ମରଣା ହେଉନି ତ ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍।
ନମସ୍କାର, ମୋର ନାମ ମନୋଜ ମହାନ୍ତ, ଜଞ୍ଜାଡ଼ି। ମୋର ପଣସଡ଼ିଆ ସୋସାଇଟିକୁ ଜମା ସାର ଆସୁନାହିଁ, ଯାହାଫଳରେ କି ଆମେ ଟୋଟାଲ୍ ସାର ପକାଇ ପାରୁନୁ। ଆମର ଧାନ ରୋଇକି ବର୍ତ୍ତମାନ 15-20 ଦିନ ହେଲାଣି, ସାର ଟୋଟାଲ୍ ଆମେ ପକାଇ ପାରୁନୁ। ଆମେ ଯେ ପର୍ଯ୍ୟନ୍ତ ଆମେ ଦୁଇ ତିନି ଥର ଆସିଲେଣି, ସାର କାହିଁ, ସାର କାହିଁ, ଦେଖ ସାର ଆସିନାହିଁ, ସାର ଆସିନାହିଁ, ଏରକମ ସବୁ କହୁଛନ୍ତି। ଯାହାଫଳରେ କି ଆମର ସେକ୍ରେଟାରୀ ମହୋଦୟ।
ଏଇ ବର୍ଷ ହେଇଛି ନା ଆଗରୁ ଏଇଭଳିଆ?
ନା, ଗଲା ବର୍ଷ ବି ସାର ଆସିନଥିଲା। ଯଦି ବି କମ୍ ଆସିଥିଲା, କୌଣସି କୂଳରେ ହେଲାନି। ଏ ବର୍ଷ ଟୋଟାଲ୍ ହିଁ ଆସିନାହିଁ। ଆମେ ସରକାର
ଏଇ ଅଞ୍ଚଳରେ କେତେ ଚାଷୀ ଅଛନ୍ତି?
ଚାଷୀ ତ ଆମର ଦୁଇଟା ପଞ୍ଚାୟତର ଚାଷୀ, ଚାଷୀ ଏରିଆ ଆମର ଏ ସୋସାଇଟି। ତେଣୁକରି ଚାଷୀ ଆମର ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ ଘରର ଚାଷୀ।
କ'ଣ ପାଇଁ ଆସୁନାହାନ୍ତି ବୋଲି କହିଥିଲେ?
ସେ ତ କହିପାରୁନାହାନ୍ତି। ସେ କହୁଛନ୍ତି ଆସିବ, ସିରିଏଲରେ ଆସିବ, ସିରିଏଲରେ ଆସିବ। ସିରିଏଲରେ ଆସିଲା ପରକୁ ଆମର ଚାଷ ସରିଯାଇଥିବ। ଆମେ ସେ ଚାଷ ସାରକୁ କ'ଣ କରିବୁ ପରେ? ଆମେ ସରକାରକୁ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ଯଥାଶୀଘ୍ର ସାର ବ୍ୟବସ୍ଥା କରନ୍ତୁ, ଆଉ ନହେଲେ ନିଶ୍ଚିତ ଭାବେ ଆମେ ଏଇ ପଞ୍ଚଡ଼ିଆ ସୋସାଇଟିକୁ ଆମେ ତାଲା ପକାଇବୁ।
ନମସ୍କାର, ମୋ ନାଁ ଗୋପାଳ ଚନ୍ଦ୍ର ଗାୟରାଇ, ଏଇ ସେବା ସମବାୟ ସମିତିର ପ୍ରେସିଡେଣ୍ଟ ପଣସଡ଼ିହା। ତ ଆଜି ଆମର ଅଫିସ ଗହଣାରେ ଯେଉଁ ଚାଷୀକୁ ଆପଣ ଦେଖୁଛନ୍ତି, ସେ ସମସ୍ୟା ଗୋଟିଏ ନୁହଁ, ବହୁତ ସମସ୍ୟା ଅଛି। ଏଠି ସାର ନାହିଁ। ଧାନ ବିକ୍ରି ବେଳେ ବହୁତ ସମସ୍ୟାରେ ପଡ଼ୁ। ଗାଡ଼ି ମିଲର ଦେଇପାରନ୍ତି ନାହିଁ। ମିଲର ଗାଡ଼ି ନ ଦେବା ଫଳରେ ଧାନ ବିକିବା ପାଇଁ ଏଠି ଆପଣ ଦେଖୁଛନ୍ତି ଗୋଡାଉନ୍ ନାହିଁ। ଆମର ବଡ଼ି ବସିବା ପାଇଁ ମିଟିଂ ହଲ୍ ନାହିଁ। ଏଠି ବହୁତ ସମସ୍ୟା ଅଛି। ଆମେ ଲେଖିକି ଦେଇଛୁ। ଏଇ ଯେଉଁ ରିସେଣ୍ଟଲି ବି ଆମେ କଥା ହେଇଛୁ ଡିଆର୍ଙ୍କ ସହିତ। ସେ କହିଲେ ମୁଁ ଇନକ୍ୱାରି କଲା ପରେ ଯାହା ବ୍ୟବସ୍ଥା କରିବା କଥା, ଏଲିଜିବଲ୍ ଯଦି ବ୍ୟବସ୍ଥା କରିବି, ନହେଲେ ନାହିଁ। ଏଇଭଳିଆ ସବୁ ଏଇ ଯେଉଁ ଆମର ଯେହେତୁ ଆନନ୍ଦପୁର ଇଏ ଗୋଟେ ମୟୂରଭଞ୍ଜ ସୀମା ପାଖାପାଖି ରହୁଛି, ଆମକୁ ସେଇଥିପାଇଁ ବୋଧେ ସବୁବେଳେ ପ୍ରଶାସନିକ କ୍ଷେତ୍ରରେ ହେଉ, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ହେଉ, ଆମକୁ ସବୁବେଳେ ଅଣଦେଖା ହେଉଛି। ତେଣୁ ଏଇଟା କେମିତି ସମାଧାନ ହେଇପାରିବ? ଦୁଃଖ ଲାଗୁଛି, ଚାଷୀମାନେ ଡେଲି ଆସିକି ପଚାରୁଛନ୍ତି ସାରର ସମସ୍ୟାକୁ ନେଇକି, ସାର କେତେବେଳେ ଆସିବ, କାହିଁ ଆମ ପାଇଁ ସାର। ଏଇ ଯେଉଁ ସମସ୍ୟା ଗୁଡ଼ାକ କେମିତି ସମାଧାନ ହେଇପାରିବ, ଏଇ ପ୍ରଶାସନ ଏଥିପ୍ରତି ଟିକେ ଯତ୍ନବାନ ହେଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଏମିତି ପରିସ୍ଥିତି ହୁଏ, ତାହେଲେ ଲୋକ ତ ହସିବେ ନିଶ୍ଚିତ ଭାବରେ।
ତେଣୁ ଏଇ ସମସ୍ୟା ସମାଧାନ ଯଥାଶୀଘ୍ର ହେବ ବୋଲି ଆମେ ଆଶା କରୁଛୁ। ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛୁ, ସେମାନେ ଯେତେ ଶୀଘ୍ର ଆମର ଏଇ ଯେଉଁ 4-5 ଦିନ ଭିତରେ ସାର ଯେମିତି ପହଞ୍ଚେଇବେ ପଣସଡିଆ ଲ୍ୟାମ୍ପରେ ଏବଂ ଏଇ ଯେଉଁ ଧାନ କିଣା ବିକା ସମୟରେ ସଫିସିଏଣ୍ଟ ଗାଡ଼ି ଦେଇକି ଆମର ଚାଷୀମାନଙ୍କର ଧାନ ଯେମିତି ଉଚିତ ମୂଲ୍ୟରେ ବିକିପାରିବେ। ଏବେ ସାର ନ ପାଇବାରୁ କଳା ବଜାରୀ ପାଖରୁ ସାର ନେଉଛନ୍ତି 200-300 ଟଙ୍କା ଅଧିକ ଦେଇକି, ଦୁଃଖ ଲାଗୁଛି।
ନମସ୍କାର, ମୁଁ ଦୈତାରୀ ମହାନ୍ତ, ଘର ଅସନବଣୀ, ପଣସଡିଆ ସେବା ସମବାୟ ସମିତିର ଜଣେ ଡାଇରେକ୍ଟର ଅଛି। ସାର ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଆସିବା ପାଇଁ। ଇଏ ପଣସଡିଆ ଏବଂ ମନୋହରପୁର ଜିପି ଆମର ଆନନ୍ଦପୁର ବ୍ଲକ ଠାରୁ ପ୍ରାୟତଃ 50-60 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଏଠି ଏଇ ଅଞ୍ଚଳକୁ କୌଣସି ସରକାରୀ ଯେଉଁ ପ୍ରଶାସନିକ ଅଛନ୍ତି, ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ କେବେ ବି। ଏବଂ ଏଠି ଯେଉଁ ସେବା ସମବାୟ ସମିତି ଆମର ରହିଲା, ଏ ସେବା ସମବାୟ ସମିତିକୁ ମଧ୍ୟ ଆମର ଯେଉଁ ଅଫିସର ରହିଛନ୍ତି, ପ୍ରଶାସନିକ ଅଫିସର, ସେମାନେ ବି ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ କି ଚାଷୀ ବହୁତ ହନ୍ତସନ୍ତ ହେଉଛନ୍ତି ସାର ପାଇଁ। ଏଠି ସାର ଗତ ବର୍ଷ ଯାହା ବି ଆସିଥିଲା, ଗୋଟେ ଟ୍ରିପ୍ ମାତ୍ର ଆସିଥିଲା, ସିଏ ମାନେ ଅଳ୍ପ ସାର ଆସିଥିଲା, କେବଳ ୟୁରିଆ ଆସିଥିଲା, ଡିଏପି ଆସିନି କି ବିଷ ଫିଷ କିଛି ଆସିନାହିଁ। ଏହାକୁ ବହୁତ ଅବହେଳା କରାଯାଉଛି, ଯାହା ଏ ବର୍ଷ ଚଳିତ ବର୍ଷ ଚାଷୀମାନେ ସମସ୍ତେ ଚାଷ କାମ ସରେଇଲେଣି ଏବଂ ଏପର୍ଯ୍ୟନ୍ତ ଚାଷ ଆସି ନାହିଁ, ଇଏ ସାର ଆସିନାହିଁ ଏପର୍ଯ୍ୟନ୍ତ।
ତ ସେଇ ବାବଦରେ ଉପରିସ୍ଥ ଅଫିସରମାନଙ୍କୁ କିଛି କହିଥିଲେ କି?
ହଁ, ଏ ବାବଦରେ ଆମେ ଆମର ବଡ଼ି ବସିଥିଲା, ଯିଏକି ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ସମସ୍ତ ଡାଇରେକ୍ଟରମାନେ ବସିକି ମିଟିଂ ହେଇଥିଲା ଏବଂ ରେଜୁଲେସନ୍ ମଧ୍ୟ ହେଇଥିଲା। ମାର୍ଚ୍ଚରୁ ଆମର ଏସବୁ ବଡ଼ି ବସିଥିଲା ଏବଂ ପ୍ରଶାସନିକ କ୍ଷେତ୍ରରେ ସେସବୁ ଅଫିସରଙ୍କୁ ଜଣାଇ ଦିଆହେଇଛି, କିନ୍ତୁ ସେମାନେ ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ କି ଚାଷୀ ଆଜି ତାଙ୍କର ଚାଷ କାମ ସରାଇଲେଣି, କିନ୍ତୁ ସାର ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ନମସ୍କାର, ମୁଁ ରଞ୍ଜନ କୁମାର କିସ୍କୁ, ଘର ଜୟନ୍ତୀବେଡ଼ା, ଗ୍ରାମ ପଞ୍ଚାୟତ ପଣସଡ଼ିଆ। ତ ଆଜି ଆମେ ଆମର ଏ ପଣସଡ଼ିଆ ସମବାୟ ସମିତିକୁ ଆସିଥିଲୁ। ତ ଆପଣ ପ୍ରଥମ ସମସ୍ୟା ଦେଖନ୍ତୁ ଯେ ଇଏ ହେଉଛି ମୁଖ୍ୟମନ୍ତ୍ରୀ ଜିଲ୍ଲାର, ସେଇଠି ଏପରି ଅବ୍ୟବସ୍ଥା ବର୍ତ୍ତମାନ ହେଲା। ଆମର ଚାଷ ଅଲରେଡ଼ି ଜୁନ୍ ପୂର୍ବରୁ ରୁଆପୋତା ସରିଲାଣି। ବର୍ତ୍ତମାନ ଆମର ପ୍ରଥମ ସମସ୍ୟା ଯେ ସାର ଏପର୍ଯ୍ୟନ୍ତ ଆମର ସୋସାଇଟିକୁ ଆସିନାହିଁ, ଯାହାଫଳରେ ଆମେ ଚାଷୀ ବହୁତ ହନ୍ତସନ୍ତ ହେଉଛୁ ଏବଂ ବାହାରୁ ଆମେ ଚଢ଼ା ଦରରେ ସାର ବିଷ କିଣିକି ଆମେ ଚାଷ କରିବା ପାଇଁ ବାଧ୍ୟ ହେଉଛୁ ବର୍ତ୍ତମାନ। ତ ଆମେ ଅନୁରୋଧ କରୁଛୁ, ସୋସାଇଟିର ସେକ୍ରେଟାରୀଙ୍କୁ ମଧ୍ୟ ଆମେ ଅନୁରୋଧ ବାରମ୍ବାର କରୁଛୁ ଏବଂ ଏଆର୍ଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆମ ପଣସଡ଼ିଆ ଆଉ ସୋସାଇଟିକୁ ସାର ବିଷର ବ୍ୟବସ୍ଥା କରନ୍ତୁ। ଏବଂ ଆଉ ଦ୍ୱିତୀୟ ପ୍ରୋବ୍ଲେମ୍ ହେଲା ଯେ ଏପର୍ଯ୍ୟନ୍ତ ଚାଷୀ ରେଜିଷ୍ଟ୍ରେସନ୍ ଆରମ୍ଭ ହେଲାଣି, ତ ଅନେକ ଗୁଡ଼ାଏ ତ୍ରୁଟି ଦେଖାଯାଉଛି। ଯେହେତୁ ଇଏ ଆମର ଆଦିବାସୀ ବହୁଳ ଅଞ୍ଚଳ, ତେଣୁ ଆପଣ ଦେଖୁଥିବେ ଯେ ଅନେକ ଗୁଡ଼ାଏ ପଟାରେ ଜେଜେବାପା ନାଁରେ ପଟା ଅଛି, ଯାହା ସରକାରଙ୍କୁ ବର୍ତ୍ତମାନ ଏ ବର୍ଷ ଯେଉଁ ନୀତି ନିୟମ କରିଛନ୍ତି, ଆମର ଏ ଆଦିବାସୀ ଲୋକମାନେ ତାକୁ ପକାଇବାରେ ବି ଅନେକ ଗୁଡ଼ାଏ ସମସ୍ୟା ହେଉଛି। ତା ପ୍ରତି ମଧ୍ୟ ସରକାର ଧ୍ୟାନ ଦେବେ ବୋଲି ଆମେ ଆପଣଙ୍କ ଜରିଆରେ ଆଶା ରଖୁଛୁ। ତେଣୁ ଏ ସମସ୍ୟା ଯଦି ତୁରନ୍ତ ସମାଧାନ ନ ହୁଏ, ସାର ବିଷର ବର୍ତ୍ତମାନ ସମୟରେ ଯଦି ନ ପହଞ୍ଚାଯାଏ, ଆଗାମୀ ଦିନରେ ଆମେ ଚାଷୀ ଅତି ଶୀଘ୍ର ଏୟାର ଘେରାଉ କରିବୁ, ନହେଲେ ଆମେ ସୋସାଇଟିରେ ତାଲା ପକାଇବୁ।
ମୁଁ ହେଲି ଉଦୟଚାନ୍ଦ ପଣ୍ଡା, ସେକ୍ରେଟାରୀ, ପଣସଡିଆ ସୋସାଇଟି। ଅସୁବିଧା ହେଲେ ତାଙ୍କର ଡିମାଣ୍ଡ ଥିଲା ସାର ବାବଦରେ। ସାର କିନ୍ତୁ ଆମର ଏପଟକୁ ଏପର୍ଯ୍ୟନ୍ତ ଯୋଗାଇ ପାରିନାହାନ୍ତି।
ଅସୁବିଧା କୋଉଠି ହେଉଛି? ସାର କ'ଣ ପାଇଁ ଆସୁନି?
ସାର ଆମକୁ କହୁଛନ୍ତି ସପ୍ଲାଏ ନାହିଁ ବୋଲି। ସପ୍ଲାଏ ଆଇଲେ ଭଦ୍ରକରେ ର୍ୟାକ୍ ଲାଗିଲେ ଆନନ୍ଦପୁର ଏରିଆର ଯେଉଁ ଅନ୍ୟ ଯେଉଁ ସୋସାଇଟି ସହ ଆମକୁ ଦେବେ।
ସାର୍, ଏଇ ବର୍ଷ ହେଉଛି ନା ସବୁ ବର୍ଷ?
ପ୍ରାୟ ପାଖାପାଖି ପ୍ରତିବର୍ଷ ଆମେ ପଛରେ ପାଉଛୁ, କେତେବେଳେ ପାଉନୁ, ଏଇଭଳିଆ ସିଷ୍ଟମ୍ ରହୁଛି।
ତ ଆପଣଙ୍କ ଉପରିସ୍ଥ ଅଧିକାରୀ ମାନେ?
ଆଉ ଜଣେଇଛୁ 2 ଦିନ, ସିଏ ବି ସେୟା ତାଙ୍କର ଉପର ଅଧିକାରୀଙ୍କୁ ଜଣାଉଛନ୍ତି, ହଁ ସାର ଗଲେ ଦିଆଯିବ।
ସାର୍, ପାଖରେ ଏଠି ଠାକୁରମୁଣ୍ଡାରେ ଗୋଟେ ଲ୍ୟାମ୍ପ ଅଛି, ସେଠି ସାର ପ୍ରାୟତଃ ସବୁ ଚାଷୀ ପାଇସାରିଲେଣି, କିନ୍ତୁ ଏଇଟା କେଉଁଝର ଜିଲ୍ଲା ହେଉଛି କି ନା କ'ଣ ଅଲଗା ପ୍ରୋବ୍ଲେମ୍ କିଛି ରହୁଛି?
ନା, ଅଲଗା ପ୍ରୋବ୍ଲେମ୍ କିଛି ନାହିଁ। ସେ ଖାଲି କହୁଛନ୍ତି ସାର ଆସିଲେ ଦିଆଯିବ।
ପାଖରେ ଆଉ ଗୋଟେ ଲ୍ୟାମ୍ପ ଅଛି, ସେଠି ସାର ଆସିକି ପହଞ୍ଚୁଛି।
ସେଟା ଆଜ୍ଞା ଠାକୁରମୁଣ୍ଡା ଇଏ, ଆଉ ଏପଟ ଗହଳମୁଣ୍ଡାକୁ ଗୋଟେ ଦେଇଦେଲେ ସମୁଦାୟ ଆନନ୍ଦପୁରରେ 7ଟା, ଆମ ମିଟିଂ ବେଳେ 7ଟା ସୋସାଇଟି ଦେଇଥିଲେ। ତାପରେ ହଁ ଯିବ କହୁଛନ୍ତି, କାହିଁ ଆସିନି ଏପର୍ଯ୍ୟନ୍ତ।
ଗହଳମୁଣ୍ଡାକୁ ପହଞ୍ଚି ପାରୁଛି, ପଣସଡିଆକୁ ପହଞ୍ଚି ପାରୁନି।
ପଣସଡିଆକୁ ପହଞ୍ଚିନି। ଆମେ ବି ବାରମ୍ବାର ତାଙ୍କୁ କହିଛୁ, ହଁ ଯିବ ସେ କହୁଛନ୍ତି।
ଏଇଟା ପ୍ରାୟତଃ ସବୁ ବର୍ଷ ଏଇଭଳିଆ ହେଉଛି?
ପାଖାପାଖି ସବୁ ବର୍ଷ ହେଉଛି।
ତାହେଲେ ଆପଣ ବି ସ୍ୱୀକାର କରୁଛନ୍ତି ଯେ ଚାଷୀମାନେ ହଇରାଣ ହେଉଛନ୍ତି?
ହଁ, ହେଉଛନ୍ତି। ଆଉ ସାର ନ ଆଇଲେ ଅଟୋମେଟିକ୍ ହଇରାଣ ହେବେ। ଆଉ ଆମେ ଆଉ କ'ଣ କରିବୁ? ଆମେ ଆମର ହାୟର ଅଥରିଟିକି ଜଣେଇଲୁ।
ତାପରେ ଧାନ ମଣ୍ଡି ହେଲା ଟାଇମ୍ର ସେତେବେଳେ ବି ଏଠି କିଛି ସୁବିଧା ରହୁନାହିଁ।
ନା, କିଛି ସୁବିଧା ନାହିଁ। ଯେହେତୁ ସୋସାଇଟି ନାଁରେ ଜାଗାଟା ନାହିଁ। ଜାଗା ଥିଲେ ଗଭର୍ଣ୍ଣମେଣ୍ଟର ପଇସା ଆସିବ ବା ଇଏ ଆସିବ। ଏପର୍ଯ୍ୟନ୍ତ ଜାଗାଟା ଆମର ହେଇପାରିନାହିଁ ସୋସାଇଟି ନାଁରେ।
ଧାନ କେମିତି ବିକ୍ରି କରୁଛନ୍ତି ଲୋକମାନେ?
ଏ ବାହାରେ ରଖି ଟେଣ୍ଟ ମାରୁଛୁ। ଟେଣ୍ଟ ମାରିକି ତାଙ୍କର ଧାନ କିଣା କରାହେଉଛି, ଗାଡ଼ି ଆସିକି ତାଙ୍କର ନେଉଛନ୍ତି ଆଉ।
କିନ୍ତୁ ସାର ହେଉଛି ଠିକ୍ ଟାଇମ୍ରେ ପହଞ୍ଚି ପାରୁନି।
ପହଞ୍ଚି ପାରୁନାହିଁ।
ଯେଉଁଟାକି ଚାଷୀମାନଙ୍କର ଦୁଃଖ ରହୁଛି।
ନିଶ୍ଚିତ ଭାବରେ ଦୁଃଖ ରହିବ। ଆଉ ଠିକ୍ ଟାଇମ୍ରେ ଯଦି ନ ପହଞ୍ଚି ପାରିବ, ଧରନ୍ତୁ ଏଇନା ଆଉ 5-10 ଦିନ ପରେ ଦେବେ, ଆଉ ଏତେବେଳକୁ ନଥିବ, ଆଉ ତ ଥିବ। ଏଠି ଚାଷଟା ହେଉଛି ଆଗ ସମୟ।
ସବୁ ବର୍ଷ ଏଇଭଳିଆ ଅସୁବିଧା ହେଉଛି?
ପାଖାପାଖି ସବୁ ବର୍ଷ ଏଇଭଳିଆ ହେଉଛି।
ତ ସରକାର ତରଫରୁ କିଛି ସୁବିଧା ଆପଣଙ୍କୁ ଆସୁନାହିଁ କି ଆପଣଙ୍କ ଦ୍ୱାରା କିଛି?
ନା, ମୋ ଦ୍ୱାରା କିଛି ହେଉନି। ମୁଁ ମୋର ହାୟର ଅଥରିଟିକି ଆଜ୍ଞା ଜଣେଇବି। ସାର ଡିପାର୍ଟମେଣ୍ଟ ହେଲା ଅଲଗା, ମାର୍କଫେଡ଼ ଯେଉଁ ଗୋଟେ ଅଲଗା ଡିପାର୍ଟମେଣ୍ଟ କର୍ପୋରେସନ୍, ସିଏ ଦେବ।
ତାହେଲେ ଆପଣ ବି ଗ୍ରହଣ କରୁଛନ୍ତି ଯେ ଅଧିକାରୀମାନେ ବି ଢିଲା ଦେଉଛନ୍ତି?
ନା, ଅଧିକାରୀ ଢିଲା ଦେଉନାହାନ୍ତି ମୁଁ କହୁନି। ଅଧିକାରୀକି ଆମେ ଜଣଉଛୁ।
ତାହେଲେ ସାର ହେଉଛି କିଏ ଆଣିକି ପହଞ୍ଚେଇବ?
ସାର ହେଲା ମାର୍କଫେଡ଼।
ଯଦି ସେମାନେ ପହଞ୍ଚେଇ ପାରୁନାହାନ୍ତି, ତ ଚାଷୀ ବି ବେନିଫିଟ୍ ପାଇପାରୁନାହାନ୍ତି।
ନା।
ତ ସେଇ ଭିତରେ ତ ଅଧିକାରୀମାନେ ରହୁଛନ୍ତି ନା?
ରହୁଥାଇ ପାରନ୍ତି, ଆମେ ଆଉ ସେଟା କହିପାରିବୁନି। ଆମେ ଆମର ଉପରିସ୍ଥ ଅଧିକାରୀ ଜଣେଇବୁ।
ଦ୍ୱାରା ସାର ଆସିକି ପହଞ୍ଚିବା କଥା।
ନା, ଆମ ଦ୍ୱାରା ନୁହଁ। ଆମେ ହେଉଛୁ ସମବାୟ ଡିପାର୍ଟମେଣ୍ଟର ଲୋକ। ସାର ହେଲା ମାର୍କଫେଡ଼ ଡିପାର୍ଟମେଣ୍ଟର।
ହେଲେ ବି ସେଟା ତ ଆପଣ
ଆମେ ଆମର ହାୟର ଅଥରିଟିକି ଆମେ ଜଣାଉଛୁ।
କିନ୍ତୁ ସେମାନେ
ସେମାନେ କହୁଛନ୍ତି ସାର ଆସିଲେ ଦିଆଯିବ, ଇଏ ଆଉ।